ଶିଖର ତ୍ରିକୁଟ ରୋପୱେରେ ଦୁର୍ଘଟଣା। ଆଜି ପୁଣି ଥରେ ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ଗତକାଲି ରାତି ହୋଇଯିବାରୁ ରେସ୍କ୍ୟୁ ଅପରେସନକୁ ବନ୍ଦ ରଖାଯାଇଥିଲା। ଏବେ ବି 15 ଜଣ ଫସି ରହିଥିବା ବେଳେ 32 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଆର୍ମି, ଏୟାରଫୋର୍ସ, ଏନ୍ଡିଆର୍ଏଫ୍, ITBP ଓ ସ୍ଥାନୀୟ ପୋଲିସ। ରବିବାର ରୋପୱେରେ 12ଟି ଟ୍ରଲି ଗନ୍ତବ୍ୟ ପଥରେ ଆଗେଇ ଚାଲିଥିବା ବେଳେ ହଠାତ୍ ଦୁଇଟି ଟ୍ରଲି ମଧ୍ୟରେ ହେଲା ଟକ୍କର। 800 ମିଟର ତଳକୁ ଖସି ପଡ଼ିଲା ଗୋଟିଏ ଟ୍ରଲି। ତେବେ ପାହାଡ଼ ପାଦଦେଶରେ ପିଟି ହୋଇ ଦୁଇ ଜଣଙ୍କର ଜୀବନ ଯାଇଥିଲା। ଆକାଶରେ ଝୁଲି ରହିଥିଲେ ଅନ୍ୟ 11ଟି ଟ୍ରଲି। ଫସି ରହିଥିବା ଲୋକଙ୍କୁ ଖାଦ୍ୟ ଏବଂ ପିଇବା ପାଣି ଯୋଗାଇବାରେ ନିୟୋଜିତ ହୋଇଛି ବାୟୁସେନାର ଚେତକ ହେଲିକପ୍ଟର। ରେସ୍କ୍ୟୁ ଅପରେସନର ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ବି 15ରୁ ଅଧିକ ଲୋକ ଫସି ରହିଥିବା ସୂଚନା ରହୁଛି। ତେବେ ଗତକାଲି ରାତି ହୋଇଯିବାରୁ ରେସ୍କ୍ୟୁ ଅପରେସନକୁ ବନ୍ଦ କରାଯାଇଥିଲା। ଏବେ ବି 15 ଜଣ ଫସି ରହିଥିବା ବେଳେ 32 ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଆର୍ମି, ଏୟାରଫୋର୍ସ, ଏନ୍ଡିଆର୍ଏଫ୍, ITBP ଓ ସ୍ଥାନୀୟ ପୋଲିସ। ରବିବାର ରୋପୱେରେ 12ଟି ଟ୍ରଲି ଗନ୍ତବ୍ୟ ପଥରେ ଆଗେଇ ଚାଲିଥିବା ବେଳେ ହଠାତ୍ ଦୁଇଟି ଟ୍ରଲି ମଧ୍ୟରେ ଟକ୍କର ହୋଇଥିଲା। ତେବେ ଦୁଇଟି ଟ୍ରଲି ମଧ୍ୟରେ ଟକ୍କର ହେବା ପରେ 800 ମିଟର ତଳକୁ ଖସି ପଡ଼ିଥିଲା ଗୋଟିଏ ଟ୍ରଲି। ପାହାଡ଼ ପାଦଦେଶରେ ପିଟି ହୋଇ ଦୁଇ ଜଣଙ୍କର ଜୀବନ ଯାଇଥିଲା। ଆକାଶରେ ଝୁଲି ରହିଥିଲେ ଅନ୍ୟ 11ଟି ଟ୍ରଲି। ତେବେ ଫସି ରହିଥିବା ଲୋକଙ୍କୁ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯାଇଥିଲା। ରେସ୍କ୍ୟୁ ଅପରେସନ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେବେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଫସି ରହିଛନ୍ତି ଆହୁରି 15 ଜଣ ବ୍ୟକ୍ତି। ଯେଉଁଭଳି ଢଙ୍ଗରେ ଏହି ଦୁର୍ଘଟଣାଟି ଘଟିଲା, କେହି ବି ଭାବିନଥିଲେ ଯେ ଏଭଳି ଏକ ଦୁର୍ଘଟଣା ଘଟିଲା। ଲୋକମାନେ ଗନ୍ତବ୍ୟସ୍ଥଳକୁ ଆସିଥିଲେ, ପର୍ଯ୍ୟଟକମାନେ ବୁଲିବା ସହିତ ରୋପୱେର ମଧ୍ୟ ମଜା ନେଉଥିଲେ, କିନ୍ତୁ ଅଚାନକ ଏଭଳି ଏକ ଦୁର୍ଘଟଣା ଘଟିଯିବ ବୋଲି କେହି ଭାବିନଥିଲେ। ରୋପୱେରେ 12ଟି ଟ୍ରଲି ଆଗପଛ ହୋଇ ଯାଉଥିବା ସମୟରେ ଅଚାନକ ଦୁଇଟି ଟ୍ରଲି ମଧ୍ୟରେ ଟକ୍କର ହୋଇଥିଲା, ଯେଉଁଥିରୁ ଗୋଟିଏ ଟ୍ରଲି ତଳକୁ ଖସି ପଡ଼ିଥିଲା।